ହାଇ ଫ୍ରେଣ୍ଡ, ଆମେ ଆଜି ଖିଚୁଡ଼ି ବନେଇବା। ମୁଁ ଗୋଟେ କପ୍ ଚାଉଳ ନେଇଛି, ଗୋଟେ କପ୍ ମୁଗ ଡାଲି ନେଇଛି, ଆଉ କିଛି ଫୁଲକୋବି ନେଇଛି, ଗାଜର ନେଇଛି, ମଟର, ଗ୍ରୀନ୍ ମଟର, ଆଳୁ, ବିନ୍ସ, ଟମାଟୋ। ମୁଁ ୟାକୁ କିଛି ସମୟ ପାଇଁ ଭିଜେଇ ଦେବି କ୍ଲିନ୍ କରିକି। ଆଉ ପୁରୀ ପାଇଁ ଅଟା ନେଇଛି, ଆଉ କିଛି ରିଫାଇନ୍ ତେଲ ଦେଇଦେବା, ଆଉ ଲୁଣ ଦେଇଦେବା। ମୁଁ ଏଠି ଉଷୁମ ପାଣି ନେଇଛି। ଉଷୁମ ପାଣି ଦେଇକି ଆମେ ଅଟାଟାକୁ ଗୁନ୍ଥିଦେବା। ମୁଁ ଖିଚୁଡ଼ି ପାଇଁ ଭଜା ମସଲା ରେଡ଼ି କରିଛି। ଶୁଖିଲା ଲଙ୍କା, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ ଜିରା। ତାକୁ ଆମେ ଭଲସେ ସିମ୍ରେ ଫ୍ରାଏ କରିନେବା। ତାପରେ ମୁଁ ତାକୁ ପାଉଡ଼ର ବନେଇଦେବି, ଖିଚୁଡ଼ିରେ ଦେବା ଲାଷ୍ଟରେ। ଅଟାକୁ ଗୁନ୍ଥିକି ଗୋଟେ ଡୋ ବନେଇ ଦେଇଛି। ତାକୁ କିଛି ସମୟ ପାଇଁ ରେଷ୍ଟ ଦେଇଦେବା। ଆମେ ୟାକୁ ଆଗେ ଘିଅରେ ଭାଜିଦେବା ପ୍ରେସରରେ। ତାପରେ ଆମର ସବଜି ଭଜା ହେଇଗଲାଣି ଭଲସେ। ଏବେ ଆମେ ଡାଲି ଚାଉଳ ଯେଉଁ ଭିଜେଇକି ରଖିଥିଲେ ଦେଇଦେବା। ଟମାଟୋ ଦେଇଦେବା, ଲୁଣ, ହଳଦୀ। ଓ ପାଏସ ପାଇଁ ପାଏସ ଚାଉଳ ଗୋଟେ ମୁଠା ନେଇଛି, ତାକୁ ଭିଜେଇ ଦେଇଥିଲି। ପାଣି କାଢ଼ିକି ମୁଁ ଟିକେ ଗୁଆ ଘିଅ ଦେଇଛି, ତାକୁ ଟିକେ ଚକଟି ଦେବି। ଆଉ ଏଠି ମୁଁ କ୍ଷୀର 1 ଲିଟର ନେଇଛି। ଆମେ ଖାଲି କ୍ଷୀରରେ ବନେଇବା, ପାଣି ଦେବାନି। ଆମେ ପୁରୀକି ଏମିତି ବେଲି ନେବା, ଆମେ ପୁରୀକି ଛାଣି ନେବା। ବାକି ପୁରୀକି ବି ସେମିତି ଛାଣି ନେବା। ଏଠି ଆମର କ୍ଷୀରି ବସିଛି, କ୍ଷୀରି ବି ଗାଢ଼ା ହେଇ ଆସିଲାଣି। ଏଠି କିଛି କାଜୁ କିସମିସ୍ ଭାଜିକି ରଖିଛି ଘିଅରେ, ତାକୁ ଦେବା। ଆମେ ଏବେ ପାଏସ ଗାଢ଼ା ହେଇଯାଇଛି। ଏଟା ହେଲା ବତାସା, ମୁଁ ଗୁଡ଼ ବତାସା ନେଇଛି। ଆମେ ଗୁଡ଼ ବତାସା ଦେଇଦେବା ସାଙ୍ଗରେ। ଗୁଡ଼ ବତାସା ସାଙ୍ଗରେ ଟିକେ ଚିନି କିମ୍ବା ମିଶ୍ରି ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଯାଏ। ମୁଁ ଟିକେ ଚିନି ଦେଉଛି ଆଉ କିଛି କାଜୁ କିସମିସ୍ ଦେଉଛି। ତାକୁ ଘିଅରେ ଭାଜି ନେଇଛି। ବାସ୍, ଆମେ ଲାଷ୍ଟରେ ଘିଅ ଆଉ ଗୁଜୁରାତି ଗୁଣ୍ଡ ଦେଇଦେବା। ପାଏସ ଆମର ରେଡ଼ି ହେଇଯାଇଛି। ଆମେ ସେଥିରେ ଲାଷ୍ଟରେ କିଛି ଘିଅ ଦେଇଦେବା, ଗୁଆ ଘିଅ। ଆମକୁ ଆଉ ଗୁଜୁରାତି ଗୁଣ୍ଡ ଦେଇଦେବା। ବାସ୍, ଆମର ରେଡ଼ି ହେଇଗଲା। ଆଉ ଗୋଟେ ମିନିଟ୍ ମୁଁ ବସେଇକି ତାପରେ ବନ୍ଦ କରିଦେବି। ଆଳୁଦମ ବନେଇବା, ଖିଚୁଡ଼ି ସହିତ ଆଳୁଦମ। ତ ମୁଁ ସିଝା ଆଳୁ ନେଇଛି, ଦୁଇ ଚାରିଟା ମଟର ନେଇଛି, ଗ୍ରୀନ୍ ମଟର। ସେଥିପାଇଁ ମୁଁ କଡ଼େଇରେ ସୋରିଷ ତେଲ ଦେଇଛି, ଆଉ ଗୋଟେ ଗୁଜୁରାତି, ଟିକେ ଡାଲଚିନି ଆଉ ଜିରା ନେଇଛି। ମୁଁ ଯେହେତୁ ବିନା ପିଆଜ ରସୁଣ ବନାଉଛି। ତାପରେ ମୁଁ ମସଲାରେ ଟମାଟୋ, ଅଦା, ଜିରା, କଞ୍ଚା ଲଙ୍କା ନେଇଛି। ଲୁଣ ଦେଇଦେବା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେବା, ହଳଦୀ ଦେଇଦେବା। ମସଲା ଆମର ଫୁଟି ଆସିଲାଣି। ଏବେ ଆମେ ମଟର ଦେଇଦେବା। ତା ସହିତ ଆଳୁ ବି ଦେଇଦେବା। ସେ ଭଲସେ 10 ମିନିଟ୍ କଷି ହେଇଯିବ।
ସେ 10 ମିନିଟ୍ କଷି ହେବା ପାଇଁ ଦେବା। ଆଳୁଦମ ରେଡ଼ି ହେଇଯାଇଛି। ଆମେ ଗୁଆ ଘିଅ ଦେଇଦେବା ଆଉ ଗରମ ମସଲା ଦେଇଦେବା। ଆଉ ରେଡ଼ି ହେଇଗଲା ଆଳୁଦମ। ଆମେ ଖେଚୁଡ଼ି ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ସୋରିଷ ତେଲ ନେଇଛି ଆଉ ଶୁଖିଲା ଲଙ୍କା, ଆଉ ଏଠି କିଛି ପଞ୍ଚ ଫୁଟଣ ନେଇଛି। ଛୁଙ୍କ ରେଡ଼ି ହେଇଗଲା। ତାପରେ ଆମେ ଖେଚୁଡ଼ିରେ ଦେଇଦେବା। ତାପରେ ଆମେ ଭଜା ମସଲାଟା ଦେଇଦେବା। ଆମର ମହାଶିବରାତ୍ରି ଜାଗର ପାଇଁ ସ୍ପେଶାଲ ଥାଳି ଆମର ରେଡ଼ି ହେଇଗଲା। ଆମର ଖେଚୁଡ଼ି, ଆଳୁଦମ, ପୁରୀ ଆଉ ଏଠି ଆମର ପାଏସ ହେଇଛି। ଆମେ ଥାଳି ପ୍ରସ୍ତୁତ କରିଦେବା। ଆମର ଜାଗର ସ୍ପେଶାଲ ଥାଳି ରେଡ଼ି ହେଇଗଲା। ଖେଚୁଡ଼ି, ଆଳୁଦମ, ପୁରୀ, ପାଏସ, ଆମର ଉତ୍ତମ ଥାଳି ରେଡ଼ି।